ଓଡ଼ିଶା ସରକାରଙ୍କ ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଉରକେଲାରେ ଅନ୍ତେବାସୀଙ୍କ ପାଇଁ, ଅସହାୟକ ଲୋକଙ୍କ ପାଇଁ ଏଠି ରିହାବ ସେଣ୍ଟର କରିଛନ୍ତି। ବେଗରଙ୍କ ରିହାବ ସେଣ୍ଟର ଏଠି କରାଯାଇଛି। ଆସିକି ମୁଁ ଦେଖିଲା ବେଳକୁ ଏଠି 45 ଜଣ ଅସହାୟକ ଲୋକ ଅଛନ୍ତି, ବୃଦ୍ଧା ମାନେ ଅଛନ୍ତି ଏବଂ ଏଠୁ ଯେ ହିସାବରେ ସରକାର ତାଙ୍କ ପାଇଁ ଦେଖଭାଲ କରୁଛନ୍ତି, ଏଠି ରହିବା ପାଇଁ, ଖାଇବା ପାଇଁ, ବ୍ରେକଫାଷ୍ଟରୁ ନେଇ ଡିନର ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଏମାନେ ଏଠି ରହିକି ଖାଉଛନ୍ତି ଏବଂ ସମସ୍ତଙ୍କ ସହିତ କଥା ହେଲା ବେଳକୁ ସେମାନେ ଭାରି ଖୁସିରେ ଏଠି ଅଛନ୍ତି। ଏଠି ଯେଉଁ ଗୋଟେ NGO ସଂସ୍ଥା ଅଛି ଆମ RMC ଅଣ୍ଡରରେ, RMCର ଅଣ୍ଡରରେ ଏଠି ଭଲ ଦେଖଭାଲ କରାଯାଉଛି ଏବଂ ଏଇଟା ଗୋଟେ ନିଆରା, ମୁଁ କହିବି, ଗୋଟେ ଷ୍ଟେପ୍ ନିଆଯାଇଛି, ଯିଏକି ରୋଡ଼ ରାସ୍ତାରେ ଅସହାୟକ ବୃଦ୍ଧ ଅବସ୍ଥାରେ ବୁଲୁଥିଲେ, ଖାଇବାକୁ ଖୋଜୁଥିଲେ, ମାଗୁଥିଲେ, କେତେବେଳେ ପାଉନଥିଲେ। କିନ୍ତୁ ଏଠି ଆସିକି ତାଙ୍କୁ ରହିବା, ଖାଇବା ପିଇବା ସବୁ ଦୃଷ୍ଟିକୁ ରଖାଯାଇକି ଏଠି ଦେଖାଯାଉଛି। ତା ସହିତ ଏଠି ଆଶା କର୍ମୀମାନେ ଆସିଛନ୍ତି, କିଛି ହେଲ୍ଥ ଡିପାର୍ଟମେଣ୍ଟର କିଛି କର୍ମୀମାନେ ଆସିଛନ୍ତି। ସେମାନେ ତାଙ୍କ ହେଲ୍ଥ ଚେକଅପ୍ ପାଇଁ ବି ଆସିକି ହେଲ୍ଥ ଚେକଅପ୍ କରୁଛନ୍ତି। ଗୋଟେ ଡାଇରିଆ ବର୍ତ୍ତମାନ ଯେଭଳି ଭାବରେ ଏଠି କିଛି ଏଠି ଫୈଲି ଯାଇଛି, ତା ଉପରେ ମଧ୍ୟ ଏଠି ଚେକଅପ୍ ପାଇଁ ଆସିଛନ୍ତି। ସେ ସବୁ ଦୃଷ୍ଟିରୁ ଏଠି ଦେଖଭାଲ କରୁଛନ୍ତି ଏବଂ ନିଶ୍ଚୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ମୋତେ ବି ବହୁତ ଖୁସି ଲାଗୁଛି। ଆମେ ବହୁତ ଜାଗାରେ ନ୍ୟୁ ଇୟର୍ ପାଳନ କରୁଛୁ, କେବେ ଫ୍ୟାମିଲି ସାଙ୍ଗରେ, ବନ୍ଧୁ ସାଙ୍ଗରେ। ଆଜି ଏଠି ଅସହାୟକ ବନ୍ଧୁମାନଙ୍କ ସାଙ୍ଗରେ ଆମେ କେକ୍ କାଟିଲୁ, ଭାରି ଖୁସି ଲାଗିଲା। ସେମାନେ ବି ଭାରି ଖୁସି ହେଲେ। ସମସ୍ତେ ମିଶିକି ଆଜି ନ୍ୟୁ ଇୟର୍ ପାଳନ କଲୁ ଏଇଠି।